ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ନଡ଼ିଆ ବରାର ତରକାରୀ। ତ ମୁଁ ଏଇଠି ଫାର୍ଷ୍ଟ ନଡ଼ିଆ ଗୋଟେ ନେଇଯାଇଛି ଆଉ ତାକୁ କୋରିକିନା ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତାପରେ ଆମେ ଅଦା ଆଉ ରସୁଣ ମଧ୍ୟ ନେଇଯିବା। ଆଉ ଏଇଠି ମୁଁ ଅରୁଆ ଚାଉଳକୁ ପ୍ରାୟ ଅଧଘଣ୍ଟା ହେବ ଭେଦେଇକି ରଖିଥିଲି, ତାକୁ ମଧ୍ୟ ନେଇଯିବା। ଦେନ୍ ଆମେ ସେଇଥିରେ ଆଡ଼୍ କରିଦେବା ଜିରା ଆଉ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଚାହିଁଲେ ଆପଣ ପରେ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଥିରେ ଆମେ ଲୁଣ ମଧ୍ୟ ଆଡ଼୍ କରିକି ତାକୁ ଗୋଳେଇ ଦେବା ଭଲସେ। ଆପଣ ବ୍ୟାଟରଟିକୁ ବେଶୀ ପତଲା କରିବେନି, ନହେଲେ ବରା ଗୁଡ଼ାକ ଆମର ହେବନି ବାଗ। ତ ଦେଖନ୍ତୁ, ଏଇପରି ବ୍ୟାଟରଟା ଆପଣ ପ୍ରସ୍ତୁତ କରିବେ। ତ ଏବେ ଆମେ ତାକୁ ତାୱାରେ ବରା ସେପ୍ରେ କରିକିନା ଦେଇଦେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯଦି ଚାହିଁବେ ଆକୁ କେବଳ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ତରକାରୀ କରିକି ମଧ୍ୟ ଭାତରେ ଖାଇପାରିବେ। ତ ଏଇଠି ମୁଁ ବରା ଗୁଡ଼ାକୁ ସବୁ ଦେଇଦେଇଛି ଆଉ ତା ଚାରିପଟେ ଟିକେ ତେଲ ମଧ୍ୟ ଆଡ଼୍ କରିଦେଇଛି। ଏହି ବରା କଲାବେଳେ ଆପଣମାନେ ନିହାତି ଭାବରେ ଧ୍ୟାନ ରଖିବେ, ଯେମିତିକି ଫାଷ୍ଟ ଆପଣ ତାୱାରେ ତେଲ ଦେଇକିନା ତାପରେ ବ୍ୟାଟର ଜମା ବି ଦେବେନି, ନହେଲେ ବରା ଗୁଡ଼ାକ ପୁରା ଖରାପ ହେଇଯିବ, ଜମା ବି ଭଲସେ ବନିବନି। ଆପଣ ଫାଷ୍ଟ ବରା ଦେଇଦେବେ, ତା ଉପରେ ଯାଇ ତେଲ ଆଡ଼୍ କରିବେ। ତ ମୁଁ ଏଇଠି ତା ଦେହରେ ଆଳୁ ମଧ୍ୟ ଆଡ଼୍ କରୁଛି। ଆଳୁକୁ ଏଇଠି ତେଲରେ ଟିକେ ଭାଜି ନେବା। ଆଉ ଆମେ ମସଲା ତିଆରି କରିବା ପାଇଁକା ଅଦା, ରସୁଣ, ଗୋଟେ ଟମାଟୋ ଆଉ ଗୋଟେ ପିଆଜ ଏସବୁ ମଧ୍ୟ ନେଇକିନା ଭଲସେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୋର ଏଇଠି ବରା ଯେତିକ ଥିଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଆଳୁ ଗୁଡ଼ା ଦେଖିବା। ଆଳୁ ମଧ୍ୟ ଏବେ ହେଇ ଆସିଲାଣି ଆମର। ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେନ୍ ଆମେ କରିଦେବା ଯେଉଁ ମସଲା ରଖିଥିଲେ ବାଟିକିନା, ତାକୁ ଦେଇଦେବା। ତାକୁ ଦେଇକିନା ଆପଣ ଭଲସେ ତାକୁ ଟିକେ କଷିଦେବେ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଟିକେ ଆଡ଼୍ କରିଦେବେ। ତାପରେ ଆପଣ ଯେକୌଣସି ମସଲା ଚାହିଁବେ ତରକାରୀ ଦେବା ପାଇଁ ଦେଇପାରିବେ। ମୁଁ ଏଇଠି ମିଟ୍ ମସଲା ଆଉ ଚିକେନ୍ ମସଲା, ଗରମ ମସଲା ଏସବୁକୁ ଆଡ଼୍ କରିଦେଇଛି। ତାପରେ ଆକୁ ଦେଇସାରିଲା ପରେ ଆପଣ ତାକୁ ଭଲସେ ଟିକେ କଷି ନେବେ, ଯେମିତି ତରକାରୀ ହୁଏ। ଆଣ୍ଡ ମସଲା ଭଲସେ କଷି ହେଇସାରିଲା ପରେ ଆମେ ସେଇଥିରେ ଯାଇକିନା ଆଳୁ ଆଡ଼୍ କରିଦେବା ଯେଉଁ ଭାଜିକି ରଖିଥିଲେ। ମସଲାକୁ ଯେତେ ଟାଇମ୍ କଷିବେ, ତା'ର ଟେଷ୍ଟଟା ସେତେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଆଳୁ ଆଡ଼୍ କରିଦେଇଛି, ତାକୁ ମଧ୍ୟ ଆପଣ ଏମିତି କଷି ନେବେ। ଆଣ୍ଡ ଏବେ ଏଇଠି ଆମର ଆଳୁ ମଧ୍ୟ କଷି ହେଇଯାଇଛି। ତ ମୁଁ ଏଇଠି ପାଣି ଦେଇଦେଉଛି। ଆପଣ ଟିକେ ନର୍ମାଲ୍ ତରକାରୀ ଠାରୁ ଟିକେ ଅଧିକା ପାଣି ଦେବେ, କାରଣ ନଡ଼ିଆ ବରା ଗୁଡ଼ାକ ପାଣି ସୋକ୍ କରିନେବ। ଲାଷ୍ଟକୁ ଆପଣ ସେଇଥିରେ ବରାକୁ ଆଡ଼୍ କରିକିନା ତରକାରୀକୁ ସର୍ଭ କରିନେବେ। ତ ରହୁଛୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।